ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ଓଡ଼ିଆ ଡିଆର୍ବି ଟିଭି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତମ। ଆଜି ସକାଳର ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ସବୁ ରହିଛି, ତା ଉପରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏଠି ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ସୁଭଦ୍ରା ଟଙ୍କା କେବେ ମିଳିବ ଘୋଷଣା ହେଲା ତାରିଖ, ମୋବାଇଲକୁ ଯିବ ମେସେଜ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଟଙ୍କା ପଠାଯିବ। ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ଟଙ୍କା ଆସନ୍ତା 24 ତାରିଖରେ ପ୍ରଦାନ କରାଯିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଲଣ୍ଡନ ଗସ୍ତ କରି ଆଜି ଭୁବନେଶ୍ୱରରେ ପହଞ୍ଚି ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ଏହି ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି ମସ୍କଙ୍କ ଏଣ୍ଟ୍ରି, ରାସ୍ତା ସଫା, ଚିନ୍ତାରେ ଅମ୍ବାନୀ। ଦେଶର ବର୍ତ୍ତମାନ ଦୂରସଞ୍ଚାର କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଅଭ୍ୟାସ ଆଣିଲା ମିଳିଲାଣି। ବଦଳିବ ଡିଜିଟାଲ ଇଣ୍ଡିଆର ରୂପରେଖା। ଭାରତୀୟ ମାର୍କେଟିଂରେ ଶେଷ ହୋଇପାରେ ଜିଓ ଓ ଏୟାରଟେଲର ରାଜୁତି। କାରଣ ଇଣ୍ଡିଆରେ ଏଣ୍ଟ୍ରି ମାରୁଛନ୍ତି ବିଶ୍ୱର ନମ୍ବର ୱାନ୍ ଧନୀ ଏଲନ୍ ମସ୍କ। ମସ୍କଙ୍କ ଏଣ୍ଟ୍ରି ନେଇ ମଧ୍ୟ ରାସ୍ତା ପରିଷ୍କାର ହୋଇଥିବାର ଦେଖାମିଳିଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି କଟକର ଛାତ୍ରୀଙ୍କୁ ଦୁଷ୍କର୍ମ, ସାରା ରାଜ୍ୟ ହୁଲସ୍ତୁଲ, ଘର ଛାଡ଼ିଲେ ପୀଡ଼ିତା। କଟକର ଜଣେ କଲେଜ ଛାତ୍ରୀଙ୍କୁ ବାରଙ୍ଗରେ ଗଣଦୁଷ୍କର୍ମ କରାଯିବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣା ମାମଲାରେ କମିଶନରଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରି କଟକ କମିଶନରେଟ୍ ପୋଲିସକୁ ତଦନ୍ତ ରିପୋର୍ଟ ମାଗିଛନ୍ତି। ଅନ୍ୟପଟେ ପୀଡ଼ିତା ଲୋକଲଜ୍ଜାରେ ଘର ଛାଡ଼ି ସମ୍ପର୍କୀୟ ଘରକୁ ଚାଲିଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ, ବିଦା ହେବେ ରୋହିତ ଓ ଗମ୍ଭୀର, କ'ଣ ହୋଇଛି ଖବର ଜାଣିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳ ହୋଇଥିବା ଟେଷ୍ଟ ସିରିଜରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା ଟିମ୍ ଇଣ୍ଡିଆ। ଟେଷ୍ଟ ମ୍ୟାଚରେ ଏହି ପରାଜୟର ଇତିହାସରେ କେବେ ହୋଇନଥିଲା। ନିଜ ମାଟିରେ ନ୍ୟୁଜିଲାଣ୍ଡ ଠାରେ 0-3ରେ ସିରିଜରେ ପରାଜିତ ହୋଇଥିଲା ଭାରତୀୟ ଦଳ। ସେପଟେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଆଶା ମଧ୍ୟ କମିବାରେ ଲାଗିଛି। କାରଣ ନ୍ୟୁଜିଲାଣ୍ଡ ସିରିଜ ପରାଜୟ ପରେ ଏବେ ଦଳକୁ ଆଉ ପାଞ୍ଚଟି ଟେଷ୍ଟରୁ ଚାରିଟି ଜିତିବାକୁ ହେବ, ଯାହାକି ଏତେ ସହଜ ନୁହେଁ। କାରଣ ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁ ଦଳକୁ ହରାଇବା ବଡ଼ କାଠିକର ପାଠ। ଭାରତୀୟ ଦଳର ଏହିଭଳି ପରାଜୟକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ସମସ୍ତ ଜାଗାରେ ଏହିସବୁ ଦେଖିବାକୁ ମିଳୁଛି। କାହିଁକି ହାରିଲା ଭାରତ, କେଉଁଠି ରହିଲା ଭୁଲ, ତମାମ ଦିଗକୁ ନେଇ ବୈଠକ ଚାଲୁଛି ବିସିସିଆଇ। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି ସୁଭଦ୍ରା ଯୋଜନା। ନଭେମ୍ବର 24 ତାରିଖ ଏମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଉପମୁଖ୍ୟମନ୍ତ୍ରୀ କହିଲେ, ନଭେମ୍ବର 24 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏହି ନେଇ ଶନିବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 24 ତାରିଖରେ 20 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ଖାତାକୁ ସୁଭଦ୍ରା ଟଙ୍କା ପଠାଇ ଦିଆଯିବ। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୃତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ଅବଶିଷ୍ଟ ସୁଭଦ୍ରା ହିତାଧିକାରୀମାନେ ଡିସେମ୍ବରରେ ଟଙ୍କା ପାଇବେ। ଏଯାବତ୍ 2,67,000 ସୁଭଦ୍ରା ଆବେଦନ ଖାରଜ କରାଯାଇଛି। ବିଭିନ୍ନ ତ୍ରୁଟି କାରଣରୁ ଆବେଦନ ପତ୍ର ଖାରଜ ହୋଇଛି। ଏହି ତାଲିକା ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଛି। ଆଧାର କାର୍ଡ଼, ବ୍ୟାଙ୍କ ତ୍ରୁଟି ସଂଶୋଧନ କଲେ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ସଂଶୋଧନ କରିବାର ବିଳମ୍ବ ହେଲେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।